ଉଠିଲେ ଆମ୍ବ ଖଟା ହଠାତ୍ ପାଟିକୁ ଆସିଯାଏ, ସେ ଯେକୌଣସି ପୂଜା ପାର୍ବଣ ହେଉ କିମ୍ବା ବିବାହ ବ୍ରତ। ଆଉ ଓଷା ବ୍ରତରେ ଅରୁଆ ଭାତ, ଘିଅ ଫୁଟା ଡାଲମା ସହିତ ଆମ୍ବ ଖଟାର ଟେଷ୍ଟ ତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଥିବ। ଆମ୍ବ ଖଟା ତ ଆପଣ ନିଶ୍ଚିନ୍ତ ଘରେ ବନେଇଥିବେ, ହେଲେ ଏମିତି ଅଫ୍ ସିଜନ୍ର ଆମ୍ବକୁ କେମିତି ଖଟା ବନେଇବେ ତାର ସବୁ ଟ୍ରିକ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ। ଏବେ ଆଉ ଡେରି ନ କରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ତାହେଲେ ଏଇ ଚଟପଟା ଆମ୍ବ ଖଟା ବନେଇବା ପାଇଁ ଆମକୁ ଆବଶ୍ୟକ କିଛି କଞ୍ଚା ଆମ୍ବ। ଦେଖିପାରୁଥିବେ, ମୁଁ ଏଠି କିଛି ମାର୍କେଟରୁ ଫ୍ରେଶ୍ କଞ୍ଚା ଆମ୍ବ କିଣି ଆଣିଛି, ଯେଉଁଟାକି 500ରୁ 550 ଗ୍ରାମ ଭିତରେ ହେବ। ଏଠି ଆମ୍ବକୁ ଆପଣଙ୍କ ଆବଶ୍ୟକତା ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ ଏଇଟା ଅଫ୍ ସିଜନ୍ର ଆମ୍ବ ଅଛି, ସେଥିପାଇଁ ମୁଁ ଏହାକୁ ମାର୍କେଟରୁ ହିଁ ଆଣିଛି। ଆପଣମାନେ ଚାହିଁଲେ ଦେଶୀ ଆମ୍ବରେ ମଧ୍ୟ ଏଇ ଖଟାକୁ ବନେଇ ପାରିବେ। ଏବେ ଏଇ ଖଟା ବନେଇବା ପାଇଁ ଆମକୁ ପ୍ରଥମେ ଆମ୍ବକୁ କାଟିବାକୁ ହେବ। ଦେଖିପାରୁଥିବେ, ପ୍ରଥମେ ମୁଁ ଡେମ୍ଫକୁ ଭଲ ଭାବରେ କାଟି ସାରିଲା ପରେ ତାକୁ ଦୁଇ ଫାଳ କରି ତାର ମଝି ଅଂଶକୁ କାଢ଼ି ନେଲି ଏବଂ ଏହାପରେ ଏହାକୁ ଆବଶ୍ୟକ ହିସାବରେ ତାର ବଡ଼ ଖଣ୍ଡରେ କାଟି ନେଉଛି। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ଆମ୍ବକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଏଠି ଚୋପା ନ ଛଡ଼େଇ ଆମ୍ବକୁ କାଟିଛି। ଏମିତି କାଟିବା ଦ୍ୱାରା ଆମ୍ବ ଖଟାର ଟେଷ୍ଟ ତ ଡବଲ ଆସିଥାଏ। ଆପଣମାନେ ନିଶ୍ଚିନ୍ତ ଏମିତି ଥରେ ଟ୍ରାଏ କରନ୍ତୁ। ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ରଖିବାକୁ ହେବ, ଏଇ ଆମ୍ବକୁ କାଟିଲା ବେଳେ ବେଶୀ ଛୋଟ ଛୋଟ ପିସ୍ରେ କାଟିବେନି, ନଚେତ୍ ଖଟାରେ ଆମ୍ବ ଗୁଡ଼ିକ ଗୋଳି ହେଇଯିବାର ମଧ୍ୟ ବହୁତ ସମ୍ଭାବନା ଥାଏ। ଖଟା ପାଇଁ ଆମ୍ବ ଆମର ଏକଦମ ରେଡ଼ି ହେଇଗଲା ପରେ ଏବେ ଆମେ ତାକୁ ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ନେବା। ଏଠି ଆମ୍ବ ଆମର ପରିଷ୍କାର ଭାବରେ ଧୁଆ ହେଇସାରିଲା ପରେ ଏବେ ଯିବା ଆମେ ନେକ୍ସଟ ଷ୍ଟେପକୁ। ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇ ନେଉଛି। ଏଠି ପ୍ୟାନ୍ଟି ଆମର ଭଲ ଭାବରେ ତାତିଗଲା ପରେ ମୁଁ ଏଥିରେ ଦେଇ ନେଉଛି 1ରୁ 1.5 ଚାମଚ ରିଫାଇନ୍ ତେଲ। ଆପଣ ଆ ବଦଳରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏଠି ତେଲଟି ଆମର ଭଲ ଭାବରେ ଗରମ ହେଇଗଲା ପରେ ଆଡ଼୍ କରିନେବା ଗୋଟେ ଚାମଚ ପଞ୍ଚ ଫୁଟଣ, 1ରୁ 2ଟା ଶୁଖା ଲଙ୍କା। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ରାଗକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବଂ ତା ସହିତ ଦେଇ ନେଉଛି ଗୋଟେ ପିଞ୍ଚରୁ ଅଧିକ ହେଙ୍ଗୁ। ଏବେ ଆଡ଼୍ କରିନେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏଇ ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ଖଟାରେ ଦେବା ଦ୍ୱାରା ଖଟାର ବାସ୍ନା ବହୁତ ବଢ଼ିଆ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତ ଏବେ ଏସବୁକୁ ହାଲକା ଟିକେ ଚଲେଇ ନେଇ ଏବେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ଆମ୍ବକୁ। ଏଠି ଉଭୟକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ଏବେ ଏସବୁକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିନେବା। ଆମ୍ବକୁ ମିକ୍ସ କରିବା ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମ୍ବର ଖଟାକୁ ବାଲାନ୍ସ କରିବା ପାଇଁ ଆମେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଗୁଡ଼। ଆପଣ ଏଠି ଗୁଡ଼କୁ କମ୍ ବେଶୀ ମଧ୍ୟ କରିପାରିବେ। ଆପଣଙ୍କୁ ଖଟାର କେତିକି ଖଟା ଆବଶ୍ୟକ, ଆପଣ ସେଇ ଅନୁସାରେ ଏଠି ଗୁଡ଼କୁ ବ୍ୟବହାର କରିପାରିବେ। ଆପଣ ଗୁଡ଼ ବଦଳରେ ଚିନିକୁ ମଧ୍ୟ ଏଠି ବ୍ୟବହାର କରିପାରିବେ, କିନ୍ତୁ ଧ୍ୟାନ ରଖିବେ, ସବୁବେଳେ ଖଟାରେ ଗୁଡ଼ ବ୍ୟବହାର କରିବାଟା ହିଁ ବହୁତ ଭଲ। ଭଲ କଲର୍ ଆସିବା ସହିତ ଖଟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଠି ସମସ୍ତ ଜିନିଷ ଆମର ଆଡ଼୍ ହେଇସାରିଲା ପରେ ଏବେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଆମ୍ବକୁ ସିଝିବା ପାଇଁ ଛାଡ଼ିଦେବା। ଧ୍ୟାନ ରଖିବେ, ଏଠି ଆପଣ ଆଦୌ ବେଶୀ ପାଣି ନ ଦେଇ ଖୁବ୍ କମ୍ ପାଣିରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମ୍ବକୁ ଭଲ ଭାବରେ କୁକ୍ କରିନେବେ। ତ ସିଝିବା ପାଇଁ ଆଦୌ ବେଶୀ ସମୟ ଲାଗିନଥାଏ। ପ୍ରାୟ 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଖଟାଟି ମୋର ଏକଦମ ପରଫେକ୍ଟଲି ରେଡ଼ି ହେଇଯାଇଛି। ଆମ୍ବ ମଧ୍ୟ ବହୁତ ଭଲ ଭାବରେ ସିଝିଯାଇଛି, ଆପଣମାନେ ତ ଦେଖିପାରୁଥିବେ। ତ ଏଇ ଷ୍ଟେଜରେ ଆମେ ଏଠି ଆଡ଼୍ କରିନେବା ପୂର୍ବରୁ ବନେଇ ରଖିଥିବା ହୋମମେଡ୍ ଜିରା ଲଙ୍କା ଗୁଣ୍ଡକୁ। ଆପଣ ଯେବେ ବି ଖଟା ବନାଉଛନ୍ତି, କେବେ ବି ଜିରା ଲଙ୍କା ଗୁଣ୍ଡ ମିସ୍ କରିବେନି। ନିଶ୍ଚିନ୍ତ ଏମିତି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏମିତି ହୋମମେଡ୍ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଖଟାର ବାସ୍ନା ବହୁତ ବଢ଼ିଆ ହେବା ସହିତ ଖଟାର ଟେଷ୍ଟ ମଧ୍ୟ ଡବଲ ହେଇଯାଏ।
ଏଠି ଆମ ରେଡି ହେଇଯାଇଛି ଆମ୍ବ ଖଟା। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଅଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଥିଲା। ତାହେଲେ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଥରେ ଏମିତି ମୋ ପ୍ରୋସେସରେ ଖଟା ବନେଇ ଦେଖନ୍ତୁ ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। କିମ୍ବା ଏଇଭଳି ଡେଲି ଡେଲି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।